କେବେ ଖୋଲିବ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ? କୋଭିଡ୍ ପରଠୁ ବନ୍ଦ ପଡ଼ିଛି ଶ୍ରୀଗୁଣ୍ଡିଚା ମନ୍ଦିର। ବର୍ଷ ବର୍ଷ ଧରି ଶ୍ରୀଗୁଣ୍ଡିଚା ମନ୍ଦିର ନ ଖୋଲିବା ଫଳରେ ବରିଷ୍ଠ ସେବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିର ଆସି ଭିତରକୁ ନ ଯାଇପାରି ବିନା ଦର୍ଶନରେ ଫେରୁଛନ୍ତି। ମହାପ୍ରଭୁଙ୍କ ଜନ୍ମସ୍ଥାନ ନ ଦେଖି ପାରିବାରୁ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଏହାରି ଭିତରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଓ ମୁଖ୍ୟ ପ୍ରଶାସକ। ଓବିସିସିର ଅଧିକାରୀଙ୍କ ସହିତ ସୁଆର ମହାସୁଆର ନିଯୋଗର ଅଧିକାରୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତ୍ୱରାନ୍ୱିତ, ରୋଷଶାଳାର ମରାମତି ଓ ଉନ୍ନତିକରଣ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ତେବେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ରୋଷ ଘର ରହିଛି ଏବଂ ସୁଆର ମହାସୁଆର ନିଯୋଗର ଯେଉଁ ସବୁ ଆନୁଷାଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଟାକି ଆମର ଅଣସର ଘରେ ଠାକୁର ଥିଲାବେଳେ ତ ଯେଉଁଟା ବ୍ୟବହାର ହୁଏ ଯେତେବେଳେ ଦିଅଁ ଆସନ୍ତି ଏଠିକି, ତ ତା ଉପରେ ଆଜି ଆଲୋଚନା ହେଲା ଏବଂ ସୁଆର ମହାସୁଆର ନିଯୋଗ ତରଫରୁ ବି ଭଲ ପ୍ରସ୍ତାବ ସବୁ ଆସିଲା। କିଛି ରୋଷ ଘରର ହାଇଟନିଂ ଉପରେ ବି ଡିସ୍କସନ୍ ହେଇଛି। ଆଜି ଓବିସିସିକୁ ମଧ୍ୟ ଟାର୍ଗେଟ ଦିଆଯାଇଛି ଯେ ଯଥାଶୀଘ୍ର ପ୍ରକ୍ରିୟା, ମାନେ ଆମର ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟାରେ ଯାଇ ତାକୁ ମାର୍ଚ୍ଚ ପୂର୍ବରୁ ଏ ସମସ୍ତ ଧାର୍ଯ୍ୟ କାର୍ଯ୍ୟକୁ ସାରିବା ପାଇଁ, ତାକି ନେକ୍ସଟ ରଥଯାତ୍ରାର ବହୁତ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସରିଥିବ।
ଶ୍ରୀଗୁଣ୍ଡିଚା ମନ୍ଦିର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ହୋଇନାହିଁ। ଖୁବ୍ ଶୀଘ୍ର କାର୍ଯ୍ୟ ସରିବା ପରେ ଭକ୍ତଙ୍କ ପାଇଁ ଖୋଲିପାରେ ଗୁଣ୍ଡିଚା ମନ୍ଦିର। ମନ୍ଦିରର ରୋଷଶାଳା ଅପେକ୍ଷା ପଛପାଖ ରାସ୍ତା ଉଚ୍ଚା ହୋଇଗଲାଣି। ଫଳରେ ରାସ୍ତାର ମଇଳା ପାଣି ରୋଷଶାଳାକୁ ଚାଲି ଆସୁଛି, ଯେଉଁଥିପାଇଁ ଅମୁଣିଆ ମାରା ହୋଇଯାଏ। ଫଳରେ ରୋଷଶାଳାକୁ 3 ଫୁଟ ଉଚ୍ଚା କରାଯିବ, ମୋଟା ମୋଟା କାନ୍ଥକୁ କଟାଯିବ ଏବଂ ରୋଷଶାଳା ସ୍ୱତନ୍ତ୍ର ଭାବରେ ନିର୍ମାଣ ହେବ।
ଅନେକ ଗୁଡ଼ିଏ ରୋଷ ସମ୍ବନ୍ଧରେ ସମସ୍ୟା ରହିଥିଲା। ସେ ବିଷୟରେ ମୁଖ୍ୟତଃ ସମସ୍ୟା ଥିଲା ଆମର ଯେଉଁ ମ୍ୟୁନିସିପାଲିଟି ରୋଡ୍ ତା ପଛପଟେ ଅଛି, ତାର ହାଇଟ୍ କ୍ରମଶଃ ବୃଦ୍ଧି ହେବା ଯୋଗୁଁ ତାର ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନଥିଲା। ତେଣୁ ନଳା ପାଣି ଭିତରେ ପ୍ରବେଶ କରି ରୋଷ ମଧ୍ୟକୁ ବର୍ଷା ଦିନରେ ଏଣ୍ଟ୍ରି କରୁଥିଲା। ସେହି ପ୍ରୋଜେକ୍ଟ ସକାଶେ ଆମେ ପ୍ରାୟ 2-3 ବର୍ଷ ଧରି ଏକୁ ଡିମାଣ୍ଡ କରି କରି ଆସୁଥିଲୁ, ଏଇ ଜଳ ନିଷ୍କାସନ ପ୍ରୋବ୍ଲେମ କିପରି ଭାବରେ କରାଯାଉ। 5-7 ମାସ ଭିତରେ ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ କରି ଦେବାକୁ ଜିଲ୍ଲାପାଳ ଏବଂ ଚିଫ୍ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଯାଉଛି, ଯେଉଁ କମିଟି ଡିସାଇଡ୍ କରିବ ଯେ ୟା ଭିତରେ ଯେଉଁ ରୋଷଶାଳାର ରିନୋଭେସନ ହେବ, ଯେଉଁ ସାଂସ୍କୃତିକ କାର୍ଯ୍ୟ ପାଇଁକା ଯେଉଁ ରିନୋଭେସନ, ଗୁଣ୍ଡିଚା ମନ୍ଦିର ରିନୋଭେସନ ହେବ, ତାକୁ ସେ ସମସ୍ତଙ୍କ ସହିତ ଆଲୋଚନା କରିକିରି ଗୋଟେ ତିଆରି କରିବେ। ଏବଂ ଏହା ସମ୍ପୂର୍ଣ୍ଣ ହୋଇସାରିଲା ପରେ ଏମାନେ ଟାର୍ଗେଟ କରିଛନ୍ତି ଯେ ନିଶ୍ଚିତ ଭାବରେ ଫେବୃଆରୀ କିମ୍ବା ମାର୍ଚ୍ଚ ଭିତରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।